ନମସ୍କାର, ମୁଁ ତପନ ଆସିବ ସମ୍ପୂର୍ଣ୍ଣ ଖବରକୁ। ମାଟ୍ରିକ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ଗୁରୁତର ତ୍ରୁଟି। ସି ସେଟ୍ ପ୍ରଶ୍ନପତ୍ରରୁ ଗାୟବ ହୋଇଯାଇଛି 4 ମାର୍କର ପ୍ରଶ୍ନ। 100 ମାର୍କ ବଦଳରେ 96 ମାର୍କର ପରୀକ୍ଷା ଦେଇ ଫେରିଛନ୍ତି ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀମାନେ ଏଭଳି ଭାବରେ ତ୍ରୁଟି ଥିବା ଦେଖିବା ପରେ ସବଜେକ୍ଟିଭ ବିଷୟର ପ୍ରଶ୍ନପତ୍ରରେ ଏହି ତ୍ରୁଟି ରହିଥିବା ଜାଣିବାକୁ ପାଇଥିଲେ ଏବଂ ତୁରନ୍ତ ଇନଭିଜିଲେଟରକୁ ଏ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଜଣାଇଥିଲେ। 4 ମାର୍କ ବିଶିଷ୍ଟ ଦୀର୍ଘ ପ୍ରଶ୍ନ ପାଇଁ ଉଦ୍ଦିଷ୍ଟ ଥିବା ପ୍ରଶ୍ନପତ୍ରରୁ ଗାୟବ ହୋଇଯାଇଛି, ଆଉ ଯାହାକୁ ନେଇ ପରୀକ୍ଷାର୍ଥୀମାନେ ଚିନ୍ତିତ ଥିବାବେଳେ ସେମାନଙ୍କୁ 4 ମାର୍କର ଗ୍ରେସ୍ ମାର୍କ ଦେବାକୁ ମଧ୍ୟ ଦାବି କରିଛନ୍ତି। ସେପଟେ ତ୍ରୁଟିକୁ ବୋର୍ଡ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି, ଆଉ ପ୍ରସଙ୍ଗ ଉପରେ ତୁରନ୍ତ ବିଚାର କରିବା ପାଇଁ କମିଟି ମଧ୍ୟ ପଠାଯାଇଥିବା କୁହାଯାଇଛି। ଆଉ ପରୀକ୍ଷାର୍ଥୀଙ୍କ ହିତକୁ ଦୃଷ୍ଟିରେ ରଖାଯାଇ ପଦକ୍ଷେପ ନିଆଯିବ ବୋଲି ବୋର୍ଡ ସଭାପତି ମଧ୍ୟ କହିଛନ୍ତି।
ମୁଁ ଫାଷ୍ଟ ମାର୍କିଂ କଲି, ଫିଜିକ୍ସର 4 ମାର୍କ ମିଷ୍ଟେକ୍ ଥିଲା। ତାକୁ ମାର୍କିଂ କଲା ପରେ ମୁଁ ଦେଖିଲି କି 4 ମାର୍କର ଗୋଟେ ଲଙ୍ଗ କୋଶ୍ଚିନ୍ ମିଷ୍ଟେକ୍ ଅଛି। ତ ରୁମ୍ରେ ଇନଭର୍ଟରଙ୍କୁ ମୁଁ କହିଲି କି 4 ମାର୍କ ମିଷ୍ଟେକ୍ ଅଛି। ସେ କହିଲେ ଆଉ ଥରେ ମିଶେଇକି ଦେଖ। ମିଶେଇଲା ପରେ ପୁଣି ଦେଖିଲି ସେ ମିଷ୍ଟେକ୍ ଅଛି। ରୁମ୍ରେ ଇନଭର୍ଟର ଯିଏ କହିଲେ କି ତୁମକୁ ଗ୍ରେସ୍ ମାର୍କ ମିଳିବ, ଚିନ୍ତା କର ନା, ଆଉ ସବୁ ଯାହା ଅଛି ଲେଖ।
ସବଜେକ୍ଟ 50 ମାର୍କ ହିଁ ଥିଲା, ଲେଖା ହେଇଥିଲା। କିନ୍ତୁ ଯେତେବେଳେ ମୁଁ ମାର୍କିଂ କରେ, ଯେତେବେଳେ ବି ଯେତେଟା ଏକ୍ଜାମ୍ ଗଲାଣି ମୋର, ସବୁବେଳେ ମୁଁ ଫାଷ୍ଟ ଆଗ ଦେଖେ ସବୁ ନମ୍ବର ଠିକ୍ ଅଛି କି ନାହିଁ। ଯେତେବେଳେ ମୁଁ ଦେଖିଲି ଆଜିର ନମ୍ବର ଗୋଟାଏ ମିସିଂ ଅଛି, ସେତେବେଳେ ମୁଁ ଆମ ଇନଭର୍ଟରକୁ କହିଲି। ସେ କହିଲେ ତମେ କିଛି ଚିନ୍ତା କର ନା, ମୁଁ ବୁଝିକି ଆସିକି କହୁଛି। ତାପରେ ସେ ଯେତେବେଳେ ଆସିକି କହିଲେ, ତମେ ଚିନ୍ତା କର ନା, ତମକୁ ଏଇଟା ଗ୍ରେସ୍ ମିଳିବ, ତମେ ଆଉ ସବୁ କୋଶ୍ଚିନ୍ ଆନ୍ସର୍ ଦିଅ। ତାପରେ ମୁଁ ସବୁ ଆଉ ସବୁ କୋଶ୍ଚିନ୍ ଆନ୍ସର୍ ଲେଖିଲି। ତାପରେ ତଥାପି ଲାଷ୍ଟକୁ ମୋର ଚିନ୍ତା ହେଲା କାଳେ ଗ୍ରେସ୍ ନ ଦେଇପାରନ୍ତି।
ବର୍ତ୍ତମାନ ଦେଖୁ ଯାହା ହେଲେ ପିଲାମାନେ ଦ୍ୱନ୍ଦ୍ୱରେ ରହିବେ। ସବୁ ପରୀକ୍ଷା ଏତେ ବ୍ୟବସ୍ଥା ସତ୍ତ୍ୱେ ବି ପରୀକ୍ଷାରେ କେମିତି ପ୍ରଶ୍ନ ସ୍କିପ୍ କରିଗଲା, ଏହା ନିଶ୍ଚିତ ଭାବରେ ଦୁଃଖର ବିଷୟ। ଆଶା ରଖିବୁ କର୍ତ୍ତୃପକ୍ଷ ଏହା ପ୍ରତି ଧ୍ୟାନ ଦେବେ ଏବଂ ପିଲାଙ୍କୁ ନିରାଶ କରିବେ।
ସେଇଟା ଆମର ଯେଉଁ ଅଛି, ଆମର ଏକ୍ଜାମିନେସନ୍ କଣ୍ଡକ୍ଟିଂ ବଡି ଅଛି, ଯେମିତି ଆମର MP committee ଅଛି, ଏକ୍ଜାମିନେସନ୍ କମିଟି ବଡିରେ ସେଟା ହେଇକି କମ୍ପନସେଟ୍ ଦିଆଯିବ। କୌଣସି ସେଥିରେ ପିଲା କିଛି ଆଫେକ୍ଟେଡ଼ ହେବେ।
ସେପଟେ ପ୍ରଶ୍ନପତ୍ରରେ ଥିବା ତ୍ରୁଟିକୁ ନେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଏନେଇ ଛାତ୍ରଛାତ୍ରୀଙ୍କର ମାର୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଆଉ ଏ ନେଇ ତୁରନ୍ତ ପଦକ୍ଷେପ ନେବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସେ।
ବିଜ୍ଞାନ ପ୍ରଶ୍ନପତ୍ର ଯେଉଁ ସିରେ ଯେଉଁ କିଛି ତ୍ରୁଟି ହେଇଛି, ଯେଉଁଠିକି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି 4 ମାର୍କର, ନିଶ୍ଚୟ ଇଏ ଉପରେ ଯେଉଁ ଆମର ଏକ୍ଜାମ୍ କଣ୍ଡକ୍ଟିଂ ବଡି ଅଛି ସେ ଏ ଉପରେ ଏକ୍ଜାମାଇନ୍ କରିବ ଏବଂ ତାଙ୍କର ମତ ଅନୁସାରେ ନିଶ୍ଚୟ ତା ପାଇଁ ବଡ଼ ପଦକ୍ଷେପ ନେବ। ଏଥିରେ ପିଲାମାନଙ୍କର ଯେମିତି କିଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଥିପାଇଁ ଚିନ୍ତା କରାଯିବ। ଏଥିପାଇଁ ବଡ଼ ସଚେତନ ଅଛି। କିନ୍ତୁ କୌଣସି ଜାଗାରେ ଯଦି ସେଭଳି କିଛି ବ୍ୟତିକ୍ରମ ଯଦି ହେଇଛି, ନିଶ୍ଚୟ ଆମ ବୋର୍ଡ଼ ହଉ କି ବିଭାଗ ହଉ, ଏ ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।